ଯଦି ସ୍ଥାପନ କରିବ, ଷ୍ଟେକ୍ ହୋଲ୍ଡର ବା ପଞ୍ଚାୟତର ଯେଉଁମାନେ ଅଛନ୍ତି, ଯେଉଁମାନେ ଆକ୍ଟିଭ ହେଇ କାମ କରୁଛନ୍ତି, ତାଙ୍କ ଭିତରେ ଗୋଟେ ସଂଯୋଗ ସ୍ଥାପନ କରିବ, ତାହେଲେ ଆମେ କରିପାରିବା। ଇଏ ପ୍ଲାଟଫର୍ମ କୌଣସି ରାଜନୈତିକ ପ୍ଲାଟଫର୍ମ ନୁହେଁ। ଇଏ ଗୋଟେ ନନ୍ ପଲିଟିକାଲ ପ୍ଲାଟଫର୍ମ। ଏଥିରେ କୌଣସି ଭିନ୍ନ ଉଦ୍ଦେଶ୍ୟ ନାହିଁ ବା କୌଣସି ଏଥିରେ ମନ୍ଦ ଉଦ୍ଦେଶ୍ୟ ନାହିଁ। ଯେଉଁମାନେ ଏଥିରେ ଇନଭଲ୍ଭ ହେବେ ବା ହେବାକୁ ଚାହୁଁଛନ୍ତି, ସେମାନେ ନିଷ୍ଠାପର ଭାବରେ କିଛି କାର୍ଯ୍ୟ କରିବା ପାଇଁ ପ୍ରତିବଦ୍ଧତା ହେବା ଦରକାର। ଏବଂ ଇଏ ଗୋଟେ ସଂଗଠନ, ଇଏ ଗୋଟେ ପ୍ୟାରେଣ୍ଟ ବଡି ଭଳିଆ କାମ କରିବ, ଇଏ ଗୋଟେ ପ୍ରେସର ଗ୍ରୁପ ଭଳିଆ କାମ କରିବ, ଇଏ ଗୋଟେ ଆଡଭାଇଜରୀ ବଡି ଭଳିଆ କାମ କରିବ। ଆପଣ ଭାବୁଥିବେ ଇଏ ସବୁ କରିବ ନା। କୋରେଇ ଉନ୍ନୟନ ପରିଷଦ ଯେଉଁ ସଂଗଠନ ମାନଙ୍କର ଯେଉଁମାନେ କାମ କରୁଛନ୍ତି, କୋରେଇର ଉନ୍ନତି ପାଇବା, ବିକାଶ ପାଇଁ କାମ କରୁଛନ୍ତି, ତାଙ୍କର ଗୋଟେ ମାର୍ଗଦର୍ଶକ ଭଳିଆ, ତାଙ୍କର ଗୋଟେ ପ୍ୟାରେଣ୍ଟ ବଡି ଭଳିଆ କାମ କରିବ। ବୁଝିପାରିଲେ? ଇଏ ଇମ୍ପ୍ଲିମେଣ୍ଟ କ'ଣ କରିବ? ମନେକର ଆପଣଙ୍କର ସ୍ମାଇଲ୍ ଫାଉଣ୍ଡେସନ ଯାହା କରୁଛି, ଆମେ ସ୍ମାଇଲ୍ ଫାଉଣ୍ଡେସନକୁ ତାଙ୍କର କାର୍ଯ୍ୟରେ ସହାୟତା କରିବା। ବରିଷ୍ଠ ନାଗରିକ ସଂଘକୁ ତାଙ୍କ କାର୍ଯ୍ୟରେ ଆମେ ସହାୟତା କରିବା। ରିଟାୟାର୍ଡ ସଂଘକୁ ତାଙ୍କ କାର୍ଯ୍ୟରେ ସହାୟତା କରିବା। ମହିଳା ସଂଘ ଯଦି ସିଏ କିଛି କାମ କରିବାକୁ ଚାହୁଁଛନ୍ତି, ତାଙ୍କ କାର୍ଯ୍ୟରେ ଯଦି ସିଏ କିଛି ଚାହୁଁଥିବେ ଯେ ଆମର କିଛି ଡେଭଲପମେଣ୍ଟ ପାଇଁ, ଆମର ଆବଶ୍ୟକତା ପାଇଁ, ଆମର କିଛି ଇନକମ୍ ଜେନେରେସନ୍ ପାଇଁ ଆମକୁ କିଛି ତାଲିମ ଦରକାର ବା ଆମକୁ ଟ୍ରେନିଂ ଦରକାର, ତାକୁ ଆମେ ମଧ୍ୟ ସେଇଟା ଫ୍ୟାସିଲିଟି ମଧ୍ୟ ଯୋଗାଇବା, ଆପଣ ସଂଘକୁ ଯୋଗାଇ ଦିଆଯିବ। ବୁଝିପାରିଲେ? ତେଣୁ କୋରେଇ ଉନ୍ନୟନ ପରିଷଦ ଗୋଟେ ସପୋର୍ଟିଂ ଅର୍ଗାନାଇଜେସନ, ଗୋଟେ ସହଯୋଗୀ ସଂସ୍ଥା ଭଳି କାମ କରିବ। ବୁଝିପାରିଲେ? ତେଣୁ କରିବେ ଆପଣମାନେ, ଆପଣ ଯାହା କରୁଛନ୍ତି ସେୟା କରିବେ। କିନ୍ତୁ ଆପଣ ଚାହିଁଲେ ତାଙ୍କ ପାଖରୁ ଟେକ୍ନିକାଲ ଆଡଭାଇସ୍ ନେଇପାରିବେ। ଆପଣ ତ ସବୁ କଥା ଜାଣନ୍ତିନି, ତ ଟେକ୍ନିକାଲ ଆଡଭାଇସ୍ ନେଇପାରିବେ। ଆପଣ ଚାହିଁଲେ ତାଙ୍କଠୁ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ନେଇପାରିବେ। ଆପଣ ଚାହିଁଲେ ତାଙ୍କଠୁ ଲାର୍ଜର, ମନେକର ଗୋଟେ ସରକାର ଅଧିକାରୀ ପାଖକୁ ଆପଣ ଯିବାକୁ ଅଛି ଭୁବନେଶ୍ୱର ଗୋଟେ, ଆପଣ ତ ପାରିବେନି, ଆପଣ ସେଠି ପହଞ୍ଚିବେ। ଯେମିତି ଏମାନେ ଗୋଟେ କେସ୍ ହେଲେ, ହ୍ୟୁମାନ୍ ରାଇଟ୍ସ କେସ୍ ହଉ ବା ମହିଳା କମିଶନ କେସ୍ ହଉ, ସେମାନେ ନେଇକି କମିଶନ ପାଖରେ ପହଞ୍ଚନ୍ତି। ତେଣୁ ସେମିତି ଏମାନେ ହେଉଛି ଗୋଟେ ମାଧ୍ୟମ। କୋରେଇ ଉନ୍ନୟନ ପରିଷଦ is a medium. ଗୋଟେ ଆପଣମାନଙ୍କର କଥାକୁ, ଆପଣମାନଙ୍କର ଦାବିକୁ, ଆପଣମାନଙ୍କର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କୋରେଇ ଉନ୍ନୟନ ପରିଷଦ ଆପଣମାନଙ୍କ ସହାୟତାରେ ଏ କାର୍ଯ୍ୟକୁ ତ୍ୱରିତ ଭାବରେ କରିବ।